ଚାଷୀ ଶୋଷଣ ରେ ଶିକାରଶିକାରୀ ପାଲଟିଛି ସରକାର। ଚାଷ କାମ ଯାହାର କେଡ଼େ ସୁଖ ତାହାର ଫକ୍ତିଟି ଭୁଲ ପାଲଟିଛି ବର୍ତ୍ତମାନ। ଚାଷୀ ସବୁଠି ନିର୍ଯାତିତ। ଯେଉଁ ଚାଷୀ ଓଡ଼ିଶାର ଭାତହାଣ୍ଡି କୁହାଯାଉଛି, ସେ ସବୁଠି ଶୋଷିତ ହେଉଛି। ଓଡ଼ିଶାର ଶତକଡ଼ା 80 ଭାଗ ଲୋକ ଚାଷ ଉପରେ ନିର୍ଭର କରି ଚଳୁଥିବା ବେଳେ ଚାଷୀଙ୍କୁ ଲୋପ କରିବା ପାଇଁ ସରକାର ଯୋଜନା କରୁଛନ୍ତି କି? ଚାଷୀଙ୍କ ପାଇଁ ସରକାର ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଉଛନ୍ତି କହୁଥିବା ବେଳେ ସରକାରଙ୍କ ଡାହା ମିଛ ପ୍ରତିଶ୍ରୁତି ପଦାରେ ପଡ଼ିଛି। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରେ ଚାଷୀ ଧାନ ଦେଇଥିଲେ ସରକାରଙ୍କ ମଣ୍ଡିରେ, କିନ୍ତୁ ମଣ୍ଡିରେ ଧାନ କୁଇଣ୍ଟାଲ ପିଛା କିଭଳି କଳାବଜାରୀ କରୁଛନ୍ତି ଆମ ପ୍ରତିନିଧିଙ୍କୁ ଚାଷୀ କହିଛନ୍ତି ଚାଷୀଙ୍କ ଦୁଃଖ।
ନାଁ କ'ଣ?
ତାରକ ରାୟ।
ଘର କୋଉଠି?
MB 58।
ଏଠି ଧାନ ମାଣ୍ଡି ଦେଇଛନ୍ତି? ପଡ଼ିଆରେ ଧାନ ଦେଇଛନ୍ତି ମାଣ୍ଡିରେ?
ହଁ, ମାଣ୍ଡି ଧାନ ଦେଇଛି।
କ'ଣ ବର୍ତ୍ତମାନ କେମିତି କଟାକଟି କ'ଣ କରୁଛନ୍ତି?
ବସ୍ତାରେ ତ 51 କେଜି ଦିଆହେଇଛି ସାର୍, ତାପରେ ଉପରରୁ ଗୋଟେ 5 କେଜି ଲେଖା କଟା ହେଉଛି। ବରଂ ଆମ ବସ୍ତା ପଇସା କହିଲାରୁ ବସ୍ତା ପଇସା ବି ମିଳୁନାହିଁ।
ମାନେ କୁଇଣ୍ଟାଲ ପିଛା କେତେ ହେଉଛି ହିସାବ?
କୁଇଣ୍ଟାଲ ପିଛା ହେଉଛି ଆପଣଙ୍କର ଧରନ୍ତୁ 2 କେଜି, ଆଉ ଏଠି ଗୋଟେ 5 କେଜି, 7 କେଜି।
ହଁ, ନମସ୍କାର।
ଆଜି ଗୋଟେ ଅଭିଯୋଗ ଆସିଥିଲା ଯେ ପଡ଼ିଆ ଧାନ ମାଣ୍ଡିରୁ କୁଇଣ୍ଟାଲ ପିଛା 7 କେଜି ଧାନ କଟା ହେଉଛି।
ହଁ, ସେମିତି ଏକା କାଟୁଛନ୍ତି। ଆଉ ଆଗରେ ବି ଡିସାଇଡ଼ ହେଲେ ସେ ମିଲର ମାନେ ଶୁଣୁନାହାନ୍ତି, ସେମିତି କାଟିକି ନେଇଯାଉଛନ୍ତି। ଆଉ
ଆପଣମାନେ ଲ୍ୟାମ୍ପର କ'ଣ ଅଛନ୍ତି ଆପଣ?
ଆଉ ପ୍ରେସିଡେଣ୍ଟ ଅଛି।
ସଭାପତିଙ୍କ ଦୁଃଖ ବି କେହି ଶୁଣୁନାହାନ୍ତି ମାନେ?
ଆଉ ଆମେ କେତେ କହିଲେ ଯେ ବି ସେ ଶୁଣୁନାହାନ୍ତି। ମିଲର ମାନେ ସେମିତି ଏକା 5-7 କେଜି କାଟିକି ନେଇଯାଉଛନ୍ତି ଆଉ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ବିପୁଲ ମିରିଧା, ପଡ଼ିଆ ବାମନପଲ୍ଲୀ ପଞ୍ଚାୟତ, ପଡ଼ିଆ ବ୍ଲକ। ଆମର ମାଣ୍ଡି ହେଉଛି ପଡ଼ିଆ।
ଇଏ ମଣ୍ଡିରେ ଯୋଉ ଧାନ କଟା ହେଉଛି, କେତେ କେଜି ଲେଖା କଟା ହେଉଛି?
ଆମର ଆକ୍ଚୁଆଲି ଧାନ 51 କିଲୋ ପ୍ୟାକିଂ ଆଉ 5 କିଲୋ ଏକ୍ସଟ୍ରା। ଗୋଟେ କୁଇଣ୍ଟାଲକୁ ଗୋଟେ କୁଇଣ୍ଟାଲ ଧାନ ଆମର ହିସାବରେ, କିନ୍ତୁ ମାଣ୍ଡି ହିସାବରେ ଗୋଟେ କୁଇଣ୍ଟାଲ 7 କିଲୋ ନେଉଛନ୍ତି।
ବସ୍ତା ପଇସା ଦେଉଛନ୍ତି?
ନାଇଁ, କିଛି ନାହିଁ।
ତମର ନାଁ କ'ଣ হয় ନା?
ରାମ ଖୁସରିଆ।
କୋଉ ଗାଁ?
ଗୋଲାଗୁଡ଼ା।
ତମେ ମାଣ୍ଡିରେ ଧାନ ଦେଇଛ?
ଦେଉଛି।
କେତେ ଲେଖା କାଟୁଛନ୍ତି?
5 କେଜି କୁଇଣ୍ଟାଲକୁ।
କୁଇଣ୍ଟାଲ 5 କେଜି ଲେଖା କାଟୁଛନ୍ତି?
ହଁ।
ଇଏ ବସ୍ତା ପଇସା ଦଉଛନ୍ତି?
ନାଇଁ।
ତମେ କହିଛ ବସ୍ତା ପଇସା ଦିଅନ୍ତୁ ସାର୍ ବୋଲିକି?
କୁହାହେଇଛି।
କିନ୍ତୁ ଶୁଣୁନାହାନ୍ତି।
ନାହାନ୍ତି।
ନମସ୍କାର।
ନମସ୍କାର।
ଚାଷୀଙ୍କର ଅଭିଯୋଗ ଅଛି, ଯେଉଁମାନେ ଧାନ ଦେଉଛନ୍ତି କୁଇଣ୍ଟାଲ ପିଛା 7 କେଜି ଧାନ କଟା ହେଉଛି।
7 କେଜି?
ଆପଣ କ'ଣ କହିବେ?
7 କେଜି ବୋଲେ ଶୁଣନ୍ତୁ, ଆମର 50 କେଜି, 50, 51 କେଜି କରିବା ପାଇଁ ମିଲର କହିଲେ, 5 କେଜି ଚାଷୀ ରାଜି ହେଲେ। ହେଲେ ସେଇ ବିଷୟଟା ନେଇକି ଏବେ 7 କେଜି ବେଶୀ ହେଇଯାଉଛି। 7 କେଜି 200 300 ଗ୍ରାମ ବି, 50 କେଜି 100 200 ବି ଦେଉଛନ୍ତି ଚାଷୀମାନେ। ମିଲରକୁ ତ ଯାହା କହିଲେ ବି ତାଙ୍କେ ଖାଲି ଆମର ଇଏ ଅଛି, ସିଏ ଅଛି, କାଟି ଅଛି, ଗୋଡ଼ି ଅଛି, ବାଲି ଅଛି, ଏସବୁ ତ କହୁଛନ୍ତି ସବୁବେଳେ। ଆଉ ସବୁବେଳେ କହିକିନା ସବୁବେଳେ ଏଇସବୁ କାଟିଂ ଚାଲିଛି।
ଚାଷୀଙ୍କ ଦୁଃଖ ଶୁଣିବ କିଏ ଆପଣ?
ଚାଷୀଙ୍କ ଦୁଃଖ ଶୁଣିବାଟା ବୋଲେ କିଏ ଶୁଣିବ? ସରକାର ହେଲେ ଶୁଣିବାର ଅଛି।
ସରକାର ଏକା ଶୁଣିବ।
ଆଉ କିଏ ଶୁଣିବ? ମିଲର ତ ସିଏ କହୁଛି ଆମେ ଏସାଇଟ୍ କରିକିନା ଚାଉଳ ଦେବାର ଅଛି ଆମକୁ, ଇଏ ହେଉନାହିଁ, ସିଏ ହେଉନାହିଁ।
ଅନ୍ୟ ରାଜ୍ୟକୁ ପଠାଇଥାନ୍ତେ?
ଅନ୍ୟ ରାଜ୍ୟ ଆମକୁ ତ ଫ୍ରିରେ ବିକିବା ପାଇଁ ଦେଲେ ତ ଆମେ ହୋଲସେଲ୍ ଆରାମସେ। ଛତିଶଗଡ଼ରେ 3100 ଟଙ୍କା ଅଛି।
ସେ ଅନୁସାରେ ଓଡ଼ିଶାରେ କେତେ ଅଛି?
2183 ଟଙ୍କା ଅଛି। ଏବେ ବି ଲୋକ ବାହାରେ ସମସ୍ତେ ଧାନ ଦେବା ପାଇଁ ଏକା ଇଚ୍ଛା କରୁଛନ୍ତି, କାହିଁକି ମାନେ
ଆଉ ଗୋଟେ ଅଭିଯୋଗ ଅଛି, ଧାନ ବସ୍ତା ପଇସା ମିଳୁନାହିଁ।
ନାଇଁ।
ନାଇଁ, ବସ୍ତା ପଇସା ଏବେ ଯାଏଁ ଆମେ ପାଇନୁ କେବେ କି ଦେଇନାହାନ୍ତି, ସେସବୁ ବିଷୟ ଆମେ ଜାଣିନୁ।
ବାରମ୍ବାର ମିଟିଂ ହେଉଛି ଯେ ବସ୍ତା ପଇସା ଦିଆଯିବ, ଧାନରୁ ମାନେ ଧାନ କମ୍ କଟାଯିବ, ବିଭିନ୍ନ ପ୍ରକାର ମିଟିଂ ମାଧ୍ୟମରେ କୁହାଯାଇଥିଲା।
ସେଇଟା କହୁଛନ୍ତି, ସେଇ ପ୍ରକାର କାଟୁଛନ୍ତି।
ଚାଷ କାମ ଯାହାର କେତେ ସୁଖ ତାହାର, ଏହା ଏହି ଉକ୍ତିଟି ଯେଉଁ ଥିଲା, ଆମେ ପିଲାବେଳେ ପାଠ ପଢ଼ିଲା ବେଳେ ଏହି ଉକ୍ତିଟି ଥିଲା, ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। କିନ୍ତୁ ଆଜି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ପଡ଼ିଆ ମଣ୍ଡିଠାରେ ଆମେ ପହଞ୍ଚିଛୁ, ଯେଉଁ ମଣ୍ଡିରେ କି ଚାଷୀମାନଙ୍କୁ ନେଇକି ଯେଉଁ ମାରଣନୀତି ସରକାର ଏବଂ ଆମର ମଣ୍ଡି ଅଧିକାରୀ ଏବଂ ମିଲର ଯେଉଁ ଅଛନ୍ତି, ମିଲରମାନଙ୍କର ତତ୍ତ୍ୱାବଧାନରେ ସରକାରଙ୍କ ସହିତ ମିଶିକିରି ଯେଉଁ ଚାଷୀମାନଙ୍କୁ ନେଇକି ଯେଉଁ ହରଣ ଘଣା ଘଡ଼ ମାନେ ଘଣାରେ ଠେଲି ଦେଇଛନ୍ତି ମିଲରମାନେ। ଆଜି ଆମେ ପଡ଼ିଆ ମଣ୍ଡିରେ ପହଞ୍ଚିଲା ପରେ ଚାଷୀଙ୍କ ମୁହଁରୁ ନିଜେ ଶୁଣିଲୁ ଯେ ପ୍ରତ୍ୟେକ କୁଇଣ୍ଟାଲ ପିଛା ଧାନର 1 କୁଇଣ୍ଟାଲ ଯେଉଁ ଧାନ ମାନେ 1 କୁଇଣ୍ଟାଲ ଧାନରୁ 7 କେଜି ଲେଖା ଯେଉଁ ଭଳିଆ କଟାଯାଉଛି, ଅର୍ଥାତ୍ 51 କିଲୋ ବସ୍ତାରେ ପ୍ୟାକିଂ ହେଉଛି, କିଲେ ବସ୍ତା ପାଇଁ କଟାଯାଉଛି ଏବଂ 5 କିଲୋ ଧାନର ନିମ୍ନମାନର ଧାନ ବୋଲି ଯେଉଁ 5 କିଲୋ କଟା ହେଉଛି, ଯେଉଁ 7 କିଲୋ ଧାନ ସମ୍ପୂର୍ଣ୍ଣ ରୂପେ କଟା ହେଲା କୁଇଣ୍ଟାଲ ପିଛା।
ତା ସହିତ ଧାନ ପଇସା ମଧ୍ୟ ଯେଉଁଭଳିଆ ଭାବରେ ଦେଉନାହାନ୍ତି, ଆମେ ଏମିତି ଦେଖେଇଲୁ ଯେମିତି ଧାନ ଲୋଡ଼ ହେଉଛି, ଏହାକୁ ଅଭିଯୋଗ ମଧ୍ୟ କରିଥିଲେ ଗ୍ରାମବାସୀ, କିନ୍ତୁ ଅଭିଯୋଗକୁ ସରକାର ଏବଂ ମିଲର ମାଲିକମାନେ କୌଣସି କ୍ଷେତ୍ରରେ ଶୁଣିନଥିଲେ। ଏହାପରେ ଆମେ ଖବର ଦେଇଥିଲୁ ଏମ୍ଆଇ ଯିଏ ଅଛି ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଣ ଅଧିକାରୀ ମାନେ କୌଣସି ଫୋନ୍କୁ ରିସିଭ୍ କରିବା ପାଇଁ ମଧ୍ୟ ସେ ନାରାଜ ଥିଲେ। ଏହାପରେ ଆମେ ଚାଷୀଙ୍କ ପାଖରେ ପହଞ୍ଚିଲୁ, ଚାଷୀଙ୍କ ମୁହଁରୁ ନିଜେ ଶୁଣିଲୁ, ଚାଷୀ କହୁଛନ୍ତି ଆଜ୍ଞା 7 କିଲୋ କଟା ହେଉଛି। ବିଗତ ଦିନରେ ବର୍ଷାର ଅଭାବ ହେତୁ କେନାଲ ପାଣିର ଯେଉଁଭଳିଆ ଅଭାବ ହୋଇଥିଲା, କେନାଲ ପାଣି ପାଇଁ ନେଇ ଚାଷୀ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ ବିଗତ ଦିନରେ। ଏହାପରେ ହଠାତ୍ ଅଚାନକ ବର୍ଷା ମଧ୍ୟ ପଳେଇ ଆସିଥିଲା, ଅଚାନକ ବର୍ଷାରେ ଧାନ ନଷ୍ଟ ହୋଇଥିଲା। ତାପରେ ମଧ୍ୟ ଚାଷୀମାନଙ୍କୁ ଯେଉଁ ମାରଣନୀତି କରାଯାଇଛି, ଏଥିରେ ଚାଷୀ କେବଳ ହନ୍ତସନ୍ତ ହେଉଛନ୍ତି। କେବଳ ବୁଝିବାକୁ ବାକି ରହିଲା ଚାଷୀଙ୍କ ଦୁଃଖ କେବେ ସରକାର ଶୁଣିବେ। ମୁଁ ମାଲକାନଗିରି ସ୍ପେଶାଲ ରିପୋର୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହିତ ସଂଘର୍ଷ ଟିଭି।